କି ନାଇଟି କେମିତି ହେଇଗଲା? ଗୋଟେ ନୂଆ ୟୁନିଫର୍ମ ଆସିଛି କି? ମୁଁ କାହିଁ ଜାଣିନି ଆଜ୍ଞା। ଯଦି ପିନ୍ଧିକି ବସିଥିଲେ, ନାଇଟି ପିନ୍ଧିକି ଯଦି ବସିଥିଲେ, କ'ଣ ପାଇଁ ବସିଥିଲେ? ଆଇଆଇସି ବାବୁ ମିଶ୍ର ବାବୁ ଜାଣିନଥିଲେ କି? ମିଶ୍ର ବାବୁ ବଟି କଲେକ୍ସନ ତ ଭଲ ଜାଣିଛନ୍ତି। ବାଲିଯାତ୍ରାର କୋଉ ଷ୍ଟଲରୁ କେତେ ପଇସା କଲେକ୍ଟ କରିବେ ମିଶ୍ର ବାବୁ ଜାଣିଛନ୍ତି। ମା ଝିଅ ନଥିଲେ ତାଙ୍କ ଘରେ କି?
ନାଇଁ, ଜାତୀୟ ସ୍ତରରେ ପହଞ୍ଚିବା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଜଣେ ପୀଡ଼ିତା ରାତି ଅଧରେ ଯଦି ଅତ୍ୟାଚାର ଶିକାର ହେଲା, ସେ ଆସିକି ଥାନାରେ ପହଞ୍ଚିଲା। ଆଉ ଥାନାରେ ପହଞ୍ଚିବା ପରେ ତମେ ଥାନା ଅଧିକାରୀ ଆଉ ତାଙ୍କ କର୍ମଚାରୀ ମହିଳାଙ୍କ ହାତ ଗୋଡ଼ ବାନ୍ଧିଦେବା, ତାଙ୍କ ଡ୍ରେସ୍ ଖୋଲିଦେବା, ତାଙ୍କୁ ରାତି ସାରା ବାଡ଼େଇବା, ତାଙ୍କ ପୁରୁଷ ବନ୍ଧୁକୁ ଜେଲରେ ମାନେ ଲକଅପ୍ରେ ପକେଇବା, ଇଏ କେଉଁ ପ୍ରକାର ମାନସିକତା? ଇଏ କେଉଁ ପ୍ରକାର ପୋଲିସ ବ୍ୟବସ୍ଥା? ଆଉ ଏତେ ସାହସ ଏମାନଙ୍କର କୁଆଡ଼ୁ ଆସିଲା? ଏ ସାହସ ଆସିବା ପଛରେ ମୋତେ ଲାଗୁଛି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଶାସନତନ୍ତ୍ର ଚାଲିଛି, ଯେ ସୁପ୍ରିମକୋର୍ଟ କହିଲା ସବୁ ଥାନାରେ CCTV ଲାଗିବ, ତମେ ଉଦ୍ଘାଟନ କଲ ଆଦର୍ଶ ଥାନା, CCTV ନାହିଁ, ଏବଂ ଓଡ଼ିଶାର ଅନେକ ଥାନାରେ CCTV ନାହିଁ, ଅନେକ ଜାଗାରେ ବି କାମ କରୁନି। ଦ୍ୱିତୀୟ କଥା, ତମେ ସେଇ ମହିଳାଙ୍କୁ ଏଫଆଇଆର୍ଟେ ପକେଇ ଜେଲ୍ ପଠେଇଦେଲ, ସେ ବେଲ୍ରେ ଆସିଲେ, ତାହେଲେ ସେ ପୋଲିସ କର୍ମଚାରୀଙ୍କୁ ଜେଲ୍ ପଠେଇଲନି, ସେ ବି ବେଲ୍ରେ ଆସିଥାନ୍ତେ। ପୋଲିସକୁ ଜେଲ୍ ପଠା ହେବନି, ପୋଲିସକୁ କୁହାଯିବ ସସ୍ପେଣ୍ଡ କରିଦେଇ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତ ପରେ ତାକୁ ଜେଲ୍ ପଠେଇଲ, ତାହେଲେ ମହିଳାଙ୍କୁ କେମିତି ଜେଲ୍ ପଠେଇଲ? ଏବଂ ତୃତୀୟ କଥା, ଯଦି ତଦନ୍ତ ଚାଲିଛି ତାହେଲେ ଡିସିପି ଆସି କେମିତି କହିଲେ ମହିଳା ମଦ ପିଇକି ଉତ୍ପାତ କରୁଥିଲେ? ସେ ମଦ ପିଇକି ଉତ୍ପାତ କଲେ, ଥାନା ଅଧିକାରୀ ମଦ ପିଇଥିଲେ, ଥାନା କର୍ମଚାରୀ ମଦ ପିଇଥିଲେ, ସେମାନେ କ'ଣ ପାଇଁ ଉତ୍ପାତ କଲେ? ପ୍ରଶ୍ନ ହେଲା, ଜଣେ ସରକାରୀ କର୍ମଚାରୀ ପୋଲିସ ଅଫିସର ରାତିରେ ନିଜ କାମ ନ କରିବା ଏବଂ ଜଣେ ଏକାକୀ ମହିଳାଙ୍କୁ ଅତ୍ୟାଚାର କରିବା, ଇଏ ପ୍ରଶ୍ନ ନା ସେ ମହିଳା ମଦ ପିଇଥିଲେ ବୋଲି ପ୍ରଶ୍ନ? ଏ ତର୍କକୁ ଯଦି ଆପଣ ଆଗକୁ ଟାଣିବେ, ତାହେଲେ ଯେତେ ମହିଳା ମଦ ପିଇଥିବେ ତାଙ୍କୁ ରେପ୍ ଆଉ ବଳାତ୍କାର କରିବାର ଅଧିକାର ଏ ସରକାର ଦେଉଛି ବୋଲି ଆମେ ଭାବିବା। ଏ ଅତି ନେଗେଟିଭ୍ ଆର୍ଗୁମେଣ୍ଟ, ଇଏ ତର୍କ ନୁହଁ କୁତର୍କ। ଏ ପ୍ରକାର ପୋଲିସର କୁତର୍କରୁ ସାଧାରଣ ଜନତା ବଞ୍ଚିବେ ବୋଲି ଆଶା, ଏବଂ ସାଧାରଣ ଜନତା ପ୍ରଶ୍ନ କରିବେ ପୋଲିସକୁ। ଶୁଣନ୍ତୁ, ମୋହନ ମାଝୀ କିଏ ସେ ମହିଳା ଜାଣିନାହାନ୍ତି। ଆପଣ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ପଚାରିବେ, 80 ଭାଗ ଲୋକ ଜାଣିନାହାନ୍ତି ମୋହନ ମାଝୀ କିଏ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ବୋଲି କ'ଣ ସବୁ ଲୋକ ତାଙ୍କୁ ଜାଣିବାକୁ ବାଧ୍ୟ? ଭାରତର ପ୍ରଧାନମନ୍ତ୍ରୀ କିଏ ଯଦି ପିଲାଙ୍କୁ ପଚାରିବେ, 10ଟା ପିଲା ଜାଣିନାହାନ୍ତି, ତା ମାନେ କ'ଣ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି ନରେନ୍ଦ୍ର ମୋଦି? ଏ ପ୍ରକାର ଯେଉଁ ଜେନେରାଲ ନଲେଜର ଆଶଙ୍କା, ସେ ପିଲାମାନଙ୍କୁ ଦେଖନ୍ତୁ ଯେଉଁମାନେ ପଚାରୁଥିଲେ, ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ରାତି ଅଧରେ 10ଟା ପିଲା ଏକାକୀ ମହିଳାକୁ ଅଟକେଇକି କେଉଁ ସାହସରେ ତମେ ଦୁଃସାହସ କଲ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ? କ'ଣ ପାଇଁ ପଚାରୁଥିଲ? ତମେ କିଏ? ତମେ ରାସ୍ତାରେ କିଏ ବାଳ ଖୋଲିକି ଗଲା, କିଏ ତା ଡ୍ରେସ୍ ଖୋଲିଗଲା, ହୁ are you? ତମର ଯଦି କୌଣସି ଅସୁବିଧା ଅଛି ତମେ ପୋଲିସକୁ କମ୍ପ୍ଲେନ୍ କରିଥାନ୍ତ। ତମେ ଯାଇ ତା ଗାଡ଼ି ଅଟକେଇ ତା ସହିତ କଥାବାର୍ତ୍ତା ଲାଗି ତାକୁ ଠେଲାପେଲା କରି ବାଡ଼ିଆ ପିଟା କରୁଛ, ତାପରେ ତମେ କହିବ ସେ କହିଲା ମୋହନ ମାଝୀ କିଏ? ଭାଇ, ତା ଜେନେରାଲ ନଲେଜ ନାହିଁ, ସେ ଜାଣିନି ମୋହନ ମାଝୀ କିଏ, ତା ବୋଲି ସେଇଟା କ'ଣ ମାନେ ଗୋଟେ ବେଆଇନ କାମ? ମୁଁ ବୁଝିପାରୁନି ଏସବୁ ପ୍ରସଙ୍ଗର ଆବଶ୍ୟକତା କ'ଣ। ମୁଁ ଆମର ଶିକ୍ଷାମନ୍ତ୍ରୀ କିଏ ତା ନାଁ ଜାଣିନି ସପୋଜ ଓଡ଼ିଶାର, ମୁଁ ଦୋଷୀ ହେଇଗଲି? ଏସବୁ କୁତର୍କ କ'ଣ ପାଇଁ ଆସୁଛି ମୁଁ ଜାଣିପାରୁନି।
ଶୁଣନ୍ତୁ, ଯେତେ ଯେତେ ତଥ୍ୟ ବାହାରି ଆସୁଛି ସେତେ ସେତେ ମୋତେ ଆହୁରି ମାନେ ନିନ୍ଦନୀୟ ଘଟଣା ହିସାବରେ ଆହୁରି ନିନ୍ଦା କରିବାକୁ ଇଚ୍ଛା ହେଉଛି। କାହିଁକିନା ଶୁଣନ୍ତୁ, 15 ତାରିଖ ସକାଳୁ ଭୋରୁ ଭୋରର ଘଟଣା, ସସ୍ପେନ୍ସନ୍ 18 ତାରିଖରେ ବାହାରୁଛି। 17 ତାରିଖଟାରେ କ'ଣ ହେଇଥିଲା? 17 ତାରିଖରେ କ'ଣ ଇଭେଣ୍ଟ ଥିଲା ଯେ ଆପଣ 17 ତାରିଖରେ ଆକ୍ସନ୍ ନେଇପାରିଲେନି କି 16 ତାରିଖ ଦିନ ବ୍ରିଗେଡ଼ିୟର ସାର୍ ତାଙ୍କ ନିଜ ପିତା ଗୁହାରି ଲଗାଉଛନ୍ତି, କାନ୍ଦି କାନ୍ଦି କହୁଛନ୍ତି ତାଙ୍କ ଝିଅର ଏଇଭଳି ସ୍ଥିତି କରିଛନ୍ତି, ତ ଆପଣ 16 ତାରିଖରେ କରିପାରିଲେନି, 17 ତାରିଖରେ କ'ଣ ଥିଲା ଆଜ୍ଞା? ଆପଣ କାହିଁକି ତାକୁ ଲୁଚେଇକି ରଖିଲେ, 18 ତାରିଖ ଯାଇ ଟାଣିଲେ? ଆପଣ 100 ଦିନ ସରୁଥିଲା ନା କେଉଁ ବିଶେଷ ବ୍ୟକ୍ତିଙ୍କର ଜନ୍ମଦିନ ଥିଲା? ଜନ୍ମଦିନ ଆଗ ନା ମହିଳାର ସମ୍ମାନ ଆଗ, ତାର ଇଜ୍ଜତ ଆଗ? ଆପଣ ସବୁ ଭୁଲିଗଲେ। କାହିଁକିନା ଇଭେଣ୍ଟ ସେଲିବ୍ରେଟ୍ କରିବାର ଥିଲା, ଫଟୋ ଉଠାଇବାର ଥିଲା, ଲୋକ ଆପଣଙ୍କୁ ଦୁନିଆରେ ଦେଖିବା ଦରକାର ଥିଲା। ଆପଣ ସେଇ ଦେଖାଣିଆ ଜିନିଷରୁ ବାହାରନ୍ତୁ ଫାର୍ଷ୍ଟ। ସେକେଣ୍ଡ, CCTV ଆଦର୍ଶ ଥାନା ପୁରା ରାଜ୍ୟରେ ଆମେ ଉଦାହରଣ ବାବଦରେ ମଡେଲ ଥାନା ତିଆରି କରିଥିଲେ। CCTV ସେବେ ବଢ଼ିଆ ଭାବେ କାମ କରୁଥିଲା, ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ମାନେ ଇକ୍ୱିପମେଣ୍ଟ, ସବୁଠୁ ଅଧିକା ଷ୍ଟାଫ୍ ଆଲର୍ଟ କରାଯାଇଛି, ତା ଦେହରେ ମ୍ୟାକ୍ସିମମ୍ ମହିଳାଙ୍କୁ ବି ଦିଆଯାଇଛି, କାହିଁକିନା ମହିଳାମାନେ ସାହସରେ ସମ୍ମାନ ମାନରେ ସେ ଥାନାକୁ ଯାଇପାରିବେ ବୋଲି, ସହଯୋଗ ମିଳିବ ବୋଲି। ସେଠି ଷ୍ଟାଫ୍ ଏଇଭଳି ବ୍ୟବହାର, CCTV camera କେମିତି ବନ୍ଦ ହେଲା? ପାନ ଦୋକାନରେ CCTV ଅଛି ଆଜ୍ଞା, ସବୁଠୁ ମେନ୍ ଏଭିଡେନ୍ସ ଆଜିକା ଡେଟ୍ରେ ତାର ମାନେ ପ୍ରାଇମା ଫେସି ସେଇ ଏଭିଡେନ୍ସରୁ ଆରମ୍ଭ ହୁଏ ତମର ଏନକ୍ୱାରି, ସେଇଟା ହିଁ କାମ କରୁନି। କିଏ ମାନେ ଇନଷ୍ଟଲ୍ ହେଇଛି, ଜଣଙ୍କ ପୋଲିସର ଷ୍ଟେଟମେଣ୍ଟ ଆସୁଛି ଯେ ନାହିଁ, CCTV କେବେ ନଥିଲା। କିଏ କହିଲେଣି ତାର କଟିଯାଇଛି ତ କିଏ କହୁଛି କାମ କରୁନି। ତ ଆପଣ କେମିତି ଆମର ଇଣ୍ଟର ପୋଲିସ ଯଦି ଏନକ୍ୱାରି ହେବ, ଆପଣ କେମିତି ବିଶ୍ୱାସ କରିବେ? ତ କ'ଣ ଆମେ ମାଗୁଛୁ? ଆମେ ତ କେଉଁ ମାନେ ନୂଆ ଜିନିଷ ମାଗୁନୁ। ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ଟେ ଫର୍ମ କରନ୍ତୁ। ତାକୁ ଲିଡ୍ କିଏ କରିବେ? ଗୋଟେ ରିଟାୟାର୍ଡ ଜଜ୍ ହୁଅନ୍ତୁ କି କେଉଁ ବି ଅନରେବଲ୍ ଜଜ୍ ହୁଅନ୍ତୁ, ନିରପେକ୍ଷତାରେ ଗୋଟେ ରିପୋର୍ଟଟେ ଦେବେ। ଯିଏ ଯିଏ କଲପ୍ରିଟ୍ ଥିବେ ତାଙ୍କୁ ଟର୍ମିନେଟ୍ କରିବେ। ସସ୍ପେନସନ୍ ଭଳିଆ ଶସ୍ତା ଗପ ଆଉ ନ ଗପି ତାକୁ ଟର୍ମିନେଟ୍ କରିଦିଅନ୍ତୁ। କେସ୍ ଏତେ ଷ୍ଟ୍ରଙ୍ଗ କରନ୍ତୁ କି ସେ ଜେଲ୍ ପହଞ୍ଚିବେ, ନା କି ଷ୍ଟାର ପିନ୍ଧିକି ବୁଲିବେ। ଏତିକି ତ ଆମର ଡିମାଣ୍ଡ। ଆଉ ଯଦି କାଲିଠୁ ଆମେ ବସିଛୁ, ଯେଉଁ ପର୍ଯ୍ୟନ୍ତ ତାଙ୍କ ଆରେଷ୍ଟ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଅଙ୍କିତାଙ୍କୁ ନ୍ୟାୟ ମିଳିନି। କାହିଁକିନା ଆଉ ଗୋଟେ ତଥ୍ୟ, ସରି ମୁଁ ଭୁଲିଗଲି, କାଲି ସନ୍ଧ୍ୟାବେଳଠୁ ଭିକ୍ଟିମ୍ର ମାନେ କ୍ୟାରେକ୍ଟର ଆସାସିନେସନ୍ ଆରମ୍ଭ ହେଇଗଲାଣି। ଗୋଟେ ମହିଳା ଯଦି ଯିବ ଥାନା, ତାହେଲେ ଥାନାରେ ତା କମ୍ପ୍ଲେନ୍ ଶୁଣିବେ ନା ମହିଳା କ'ଣ ପିନ୍ଧିକି ଆସିଛି ଦେଖିବେ? ତା ଆଗରୁ ରେଷ୍ଟୁରାଣ୍ଟରେ କ'ଣ ଖାଇଥିଲା ଦେଖିବେ? ସେ ରେଷ୍ଟୁରାଣ୍ଟକୁ କାହା ସାଥିରେ ବସିଥିଲା ଦେଖିବେ? ସକାଳେ ଉଠିଥିଲା ନା ଦେଖିବେ? ତାର କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରି ତାକୁ ଆସାସିନ୍ କରିବାକୁ ଚାହୁଁଛନ୍ତି। କିଛି ବ୍ୟକ୍ତି ମିଡ଼ିଆରେ ବି ଥାଇପାରନ୍ତି, କିଛି ବ୍ୟକ୍ତି ଗଣମାଧ୍ୟମ ଥାଇପାରନ୍ତି, ଯେଉଁମାନେ ଏଇଭଳି ମୋଡସ୍ ଅପରାଣ୍ଡି ସମସ୍ତେ କରନ୍ତି। ଗୋଟେ ମହିଳାର କ୍ୟାରେକ୍ଟରକୁ ଖରାପ କରିଦେଲେ ତାକୁ ପବ୍ଲିକ ସପୋର୍ଟଟା ହଟିଯିବ। ପବ୍ଲିକ ଭାବିବେ ନାଇଁ, ଏ ମହିଳାର କ୍ୟାରେକ୍ଟର ଠିକ୍ ନାହିଁ, ଆମେ କାହିଁ ତା ପାଇଁ ରାସ୍ତାରେ ବସିବୁ। ଏ ବାଜି ଆଉ ସେଇଟା ଚାଲିବନି ଆଜ୍ଞା। ଇଏ ସବୁ ନୂଆ ପିଢ଼ିର ସବୁ ଯୁବକ ଏଇଠି ବସିଛନ୍ତି। ଆପଣଙ୍କର ଏଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆମେ ସବୁ ଜାଣିସାରିଛୁ ନା। ଆମେ ଏଥିରେ କାହାର ପ୍ରିଭିୟସ୍ ଡିନର, ଡ୍ରିଙ୍କ, ତାଙ୍କ କେଉଁ ବି କାର୍ଯ୍ୟର ଲିଙ୍କ ନାହିଁ। ଏଥିରେ ଅସଲ୍ଟ ହେଇଛି, ତାଙ୍କୁ ମାଡ଼ ମରାଯାଇଛି, ସେକ୍ସୁଆଲ ଅସଲ୍ଟର ଆଟେମ୍ପ୍ଟ ନିଆଯାଇଛି। ତ ଏଇସବୁ ଯେଉଁ ସଙ୍ଗୀନ ମାନେ ଯେଉଁ ଅଭିଯୋଗ ଆସିଛି, ପୁରା ଗୋଟେ ଅନରେବଲ୍ SIT ଟିମ୍ଟେ ଏନକ୍ୱାରି କରନ୍ତୁ, ଦଣ୍ଡ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ମିଳିନି ଆମେ ଏମିତି ବସି ରହିବୁ। ଆଜି ଏଠି ବସିଛୁ, ଆଉ କେଉଁ ଛକରେ କେଉଁ ଦିନ ବସିବୁ?
କେସ୍ର ମୋଡ଼ ବଦଳା ପାଇଁ ଏମିତି କରାଯାଉଛି?
ଚେଷ୍ଟା ସବୁବେଳେ ଏଇଭଳି। ଆପଣ କେଉଁ ବି କେସ୍ କାଢ଼ି ନିଅନ୍ତୁ, କେଉଁ ବି ରାଜ୍ୟର, କେଉଁ ବି ଜାଗାରେ ଏଇଭଳି ଯେତେବେଳେ ବ୍ୟାକଫୁଟ୍ରେ ସରକାର ଆସେ, ସେ ଏଇଭଳି କାମଟି କରନ୍ତି। କାହିଁକିନା ଭିକ୍ଟିମକୁ ଯେତେବେଳେ ସ୍ୟାମିଂ କରିଦିଅନ୍ତି, ସ୍ୟାମିଂ ମାନେ ବଦନାମ କରିଦିଅନ୍ତି, କେସ୍ ଥଣ୍ଡା ବକ୍ସକୁ ପଳାଏ, କେ ଆଉ ତାକୁ ଟେକଅପ୍ କରନ୍ତୁନି। ସିଏ ବାଧ୍ୟରେ ଭିକ୍ଟିମ୍ ଦୌଡ଼ି ଦୌଡ଼ି ସିଏ ବି ଲାଷ୍ଟକୁ ଚୁପ୍ ହେଇକି ଘରେ ବସିବ। ତା ଟ୍ରମାକୁ ନେଇକି ସେ ତା ବେଡରୁମ୍ରେ କାନ୍ଦିବ ଜୀବନ ଯାକ, ତାକୁ ନିଦ ନ ଆସିପାରେ, କିନ୍ତୁ ଫରକ ସରକାରକୁ ପଡ଼ିବନି, କାହିଁକିନା ସିଏ ତାର କର୍ମଚାରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା। ଏଠି ଆମେ IIC ଯାଇକି ରହିଯାଉଛେ। ମୁଁ ମୋ ମତରେ ତା ଉପରକୁ ବହୁତ ଲୋକ ଅଛନ୍ତି ଯେଉଁଟାକୁ ଏ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି। କାହିଁକିନା ସସ୍ପେନସନ୍ 18ରେ ବାହାରିଛି, ତା ମାନେ ଘଣ୍ଟ ଘୋଡ଼େଇଛନ୍ତି 2 ଦିନ ଯାଇକେ। କିଏ କିଏ ସେ ହୋମ୍ ଡିପାର୍ଟମେଣ୍ଟରେ ଏଇସବୁ ଜିନିଷ ତଥ୍ୟକୁ ଜାଣିଥିଲେ ଆଉ କରିଛନ୍ତି ଏ କାମ? କାହିଁକି ନା ଗୋଟେ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁକି ବାଧ୍ୟରେ ଗୋଟେ ମହିଳାର ସମ୍ମାନ ଯାଉ, ଇଜ୍ଜତ ଯାଉ, ରାସ୍ତା ଉପରେ ଯାହା ଯାଉଛି ଯାଉ, କିନ୍ତୁ ଆମକୁ ଇଭେଣ୍ଟ ସକ୍ସେସଫୁଲ୍ କରିବାର ଅଛି, କାହାକୁ ଖୁସ କରିବାର ଅଛି। ତ ସେଇଟା ବି ଗୋଟେ କ୍ରାଇମ୍। ତ ଏସବୁ ତଥ୍ୟ ବହୁତ ଉପର ଲେଭେଲ ଯାଇ ଯାଇଛି, ଇଏ ତଳେ ନାହିଁ। ସେମାନେ ଚେଷ୍ଟା କରିପାରନ୍ତି ଯେ IIସିକୁ ଆରେଷ୍ଟ କରିକି ଥଣ୍ଡା କରିଦେବାକୁ ଚେଷ୍ଟା କରିବେ। ଯଦି ଆପଣ ସମାଜରେ କିଛି ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଯିଏ ହେଉଛନ୍ତି ବିଗ୍ ଫିସ୍, ବଡ଼ ମାଛ ଯିଏ ଆ ଦେହରେ, ତାଙ୍କୁ ଧରିବାକୁ ଚେଷ୍ଟା, ସିଏ ବି ଦଣ୍ଡିତ ପାଆନ୍ତୁ, ଦଣ୍ଡିତ ହୁଅନ୍ତୁ।
କେତେ ଦିନ ବସିବେ ଏଠି ଏମିତି?
ମୁଁ ଶୁଣନ୍ତୁ, ସମସ୍ୟା ସମାଜରେ ବହୁତ। ଆମେ ଖାଲି ଷ୍ଟେଟମେଣ୍ଟ ଦେଇଦେବା ମୁଁ ଏଇଠି 2 ମାସ ବସିଯିବି, ମାନେ ବର୍ଷେ ଯାଏଁ ବସିବି, ଯେଉଁ ପର୍ଯ୍ୟନ୍ତ ହେଇନି, ସେଇଟା ଭୁଲ। ସମସ୍ୟା ଚାରିଆଡ଼େ ଭର୍ତ୍ତି, ସବୁଆଡ଼େ ପହଞ୍ଚିବାର ଅଛି। ନ୍ୟାୟ ଯାଇକି ଏଇଟା ନେବୁ। ଆଜି ବସିପାରୁ, 2 ଦିନ ପରେ ଆଉଥରେ ବସିପାରୁ, ଆଉ କେଉଁ ଫୋରମରେ ବସିପାରୁ, ଭାଇମାନଙ୍କୁ ଆଉଥରେ ଆମେ ଡାକିପାରୁ ଯେ ବସନ୍ତୁ। ତ ଆମେ ସେଇଭଳି ପ୍ଲାନିଂରେ କରିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି।
ସିପି ଦେଖାଗଲେଣି ଆପଣ?
ସିପି ବିଭିନ୍ନ ମାଧ୍ୟମ ଥ୍ରୁରୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ହେଉଛନ୍ତି ସିଭିଲ୍ ସୋସାଇଟି, ଏଇଟା କେଉଁ ରାଜନୀତିକ ମାନେ ଇଏ ଯେଉଁ କ୍ଷେତ୍ରଟା ନୁହଁ।
ଆପଣ ବିଜେଡିର, କିନ୍ତୁ ଆପର ଲୋକମାନେ ବସୁଛନ୍ତି।
ଯିଏ ନ୍ୟାୟ ଅଙ୍କିତା ପାଇଁକି, ଓଡ଼ିଆ ଝିଅ ପାଇଁ ଯୋଉଠି ବି ଯିଏ ବି ନ୍ୟାୟ ମାଗିବ, ମୁଁ ତା ସାଥିରେ ଅଛି।
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆଉ କାଲିଠୁ ଯେତେବେଳେ ଧାରଣାରେ ବସିଛୁ, ଗୋଟିଏ ଦାବି ନେଇକି ବସିଛୁ କି ସେ ଅଯୋଗ୍ୟ ଅଫିସରମାନଙ୍କୁ କୋଉଠି ନା କୋଉଠି ସସ୍ପେନସନ୍ କଦାପି ଭାବରେ ଗୋଟେ ଉଚିତ ନ୍ୟାୟ ବା ଦଣ୍ଡ ନୁହଁ ଆଜ୍ଞା। ତାଙ୍କ ଜାଗା ହେଉଛି ଝାରପଡ଼ା ଜେଲ୍। ତାଙ୍କର ସେ ଯେଉଁ କାନ୍ଧ ଉପରେ ସେ ଷ୍ଟାର ରହିବା ଯୋଗ୍ୟ ନୁହନ୍ତି ସେ ଅଫିସର। ଆପଣଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଏଇଠି ହୁଏତ ଆମେ ଆପଣମାନେ ଭାବୁଥିବେ ଏଇ ଲଢ଼େଇଟା ଖାଲି ବିନ୍ଦୁଜା ଉପାଧ୍ୟାୟର ନାହିଁ ଆଜ୍ଞା, ଏଇଟା ପ୍ରତ୍ୟେକ ମହିଳାର ଲଢ଼େଇ। ଆଉ ପ୍ରତ୍ୟେକ ମହିଳା ଆମ ଏଣ୍ଟାୟାର ଇଣ୍ଡିଆର ଲଢ଼େଇ ଏଇଟା ଆମେ ଲଢ଼ୁଛେ, କାହିଁକି କେବେ ହେଇନଥିଲା ହିଷ୍ଟ୍ରି, ଏଭଳିଆ ପିକ୍ଚର କେବେ ଦେଖିନଥିଲା। କଳଙ୍କିତ ଅଧ୍ୟାୟ ଏଇଟା, ପୁରା ଏଣ୍ଟାୟାର କମିଶନରେଟ୍ ପୋଲିସ ଆଜ୍ଞା କଳଙ୍କିତ ଅଧ୍ୟାୟ ଗୋଟେ ମାନେ ରେଜିଷ୍ଟର ହେଇଛି ତାଙ୍କର। କାହିଁକି ଆପଣ ଗୋଟେ ଅଯୋଗ୍ୟ ଅଫିସରକୁ ଦେଇଛନ୍ତି ଯେଉଁ ଯୋଗ୍ୟ ନୁହଁ, ସେ ଅଫିସ ରହିବା ଯୋଗ୍ୟ ନୁହଁ? ତାଙ୍କ ନାଁରେ କ'ଣ କ୍ୟାଣ୍ଟନମେଣ୍ଟ ଥାନାରେ କ'ଣ ବଟି ଆଦାୟ ଜିନିଷ ଆପଣଙ୍କୁ ଜଣା ନଥିଲା? ଭଲ ଭଲ ଅଫିସର ମାନଙ୍କୁ ଭିତରେ ବସାଯିବ, ଖରାପ ଅଫିସର ମାନଙ୍କୁ ବାହାରେ ଦିଆଯିବ। କି ଭଳିଆ ଜିନିଷ ଇଏ? ଥାନା ସମ୍ଭାଳିବେ ସିଏ? ଏଭଳିଆ ଥାନା ସମ୍ଭାଳୁଥିଲେ? ଗୋଟେ ଭିକ୍ଟିମ୍ ଯଦି କାମୁଡ଼ିଲା, ସୁମୋଟୋ କେସ୍ ରେଜିଷ୍ଟର କରିପାରିଲେ ଆପଣ ତଦନ୍ତ ନ କରିକି କ'ଣ ପାଇଁ କାମୁଡ଼ିଲା ପ୍ରେସ୍ ମିଟ୍ କରିଦେଲେ, ତାହେଲେ କ'ଣ ପାଇଁ ନିଜ ଅଫିସର ନାଁରେ କେସ୍ ରେଜିଷ୍ଟର କରିପାରିଲେନି? ସେ ତ ମୋଲେଷ୍ଟ କରୁଛନ୍ତି, not less than rape, ସେଇଟା କିଛି ମାନେ ତାଠୁ ଆଉ କମ୍ ଘଟି ନାହିଁ। ଏମାନେ ଷ୍ଟାର ପିନ୍ଧିବା ଯୋଗ୍ୟ ଆପଣମାନେ ଭାବୁଛନ୍ତି? ମୁଁ ଭାବୁନି। ଏମାନଙ୍କୁ ନିହାତି ଭାବରେ ଏମାନଙ୍କର ଠିକ୍ ଉଚିତ ଜାଗା ହେଉଛି, ଯଦି ଜଷ୍ଟିଫାଏଡ୍ କୋଉଠି ଜାଗାରେ ଏମାନେ ଫିଟ୍ ହେଉଛନ୍ତି, ତାହେଲେ ସେମାନେ ଥାନାରେ ବା ମଡେଲ ପୋଲିସ ଷ୍ଟେସନରେ ନୁହଁ, ଝାରପଡ଼ାରେ ଏମାନଙ୍କର ପୁରା ପୁରା ସୁନ୍ଦର ଦେଖାଯାଉଛନ୍ତି ଝାରପଡ଼ାରେ, ମୁଁ ଇମାଜିନ୍ କରିସାରିଛି। ଆଉ ନିହାତି ଭାବରେ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରୁ କି ଝାରପଡ଼ାର ବାଟ ଦେଖେଇବାର ଆବଶ୍ୟକତା ରହିଛି। ସେଇଠି ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଏଇଠି ବସିବୁ। ଭାବନ୍ତୁନି ଲଢ଼େଇ କେବଳ ବିନ୍ଦୁଜା ଉପାଧ୍ୟାୟ, ସମଗ୍ର ଯେତେ ଲୋକ ବସିଛନ୍ତି ସମଗ୍ର ଓଡ଼ିଶାବାସୀର, ଯେହେତୁ ଏଇଟା ନ୍ୟାସନାଲ ନେଇଗଲାଣି ଟେକ୍ ଅଫ୍ ବି, ନ୍ୟାସନାଲ ଟେକ୍ ଅଫ୍ ବି ଭଲ ନେଲାଣି, ଏଇଟା ପୁରା ଇଣ୍ଡିଆର ଲଢ଼େଇ ବୋଲି ଜାଣି ଦେଇଥାନ୍ତୁ। ପଚାରୁଛି ପରଦିନଠୁ ସେଇ ଜିନିଷଟା ପଚାରୁଛି କି ନାଇଟି କେମିତି ହେଇଗଲା, ଗୋଟେ ନୂଆ ୟୁନିଫର୍ମ ଆସିଛି କି? ମୁଁ କାହିଁ ଜାଣିନି ଆଜ୍ଞା। ଯଦି ପିନ୍ଧିକି ବସିଥିଲେ, ନାଇଟି ପିନ୍ଧିକି ଯଦି ବସିଥିଲେ, କ'ଣ ପାଇଁ ବସିଥିଲେ? ଆଇଆଇସି ବାବୁ ମିଶ୍ର ବାବୁ ଜାଣିନଥିଲେ କି? ମିଶ୍ର ବାବୁ ବଟି କଲେକ୍ସନ ତ ଭଲ ଜାଣିଛନ୍ତି, ବାଲିଯାତ୍ରାର କୋଉ ଷ୍ଟଲରୁ କେତେ ପଇସା କଲେକ୍ଟ କରିବେ ମିଶ୍ର ବାବୁ ଜାଣିଛନ୍ତି। ମା ଝିଅ ନଥିଲେ ତାଙ୍କ ଘରେ କି? ମାନେ ବହୁତ ପ୍ରକାର ପ୍ରଶ୍ନ ଆସୁଛି। ଆପଣ କିଭଳି ଭାବରେ ଗୋଟେ, ତାପରେ ଯେତେବେଳେ ଗୋଟେ ଆମେ ବି ଜାଣିଛେ ଯଦି ଗୋଟେ ଝିଅଟେ ଭିକ୍ଟିମ୍ ଅଛି, ସେ କେସ୍ ରେଜିଷ୍ଟର କରୁଛି, ତାର କନଫିଡେନ୍ସିଆଲ ରଖା ଯିବା କଥା ଡିଟେଲ। ଆପଣ ଭିଡ଼ିଓ ଭାଇରାଲ କରୁଛନ୍ତି, ଫଟୋ ଭାଇରାଲ କରୁଛନ୍ତି, ମାନେ କ'ଣ ଭାବୁଛନ୍ତି ନିଜକୁ? କେତେ ଘଣ୍ଟ ଘୋଡ଼େଇବ କମିଶନରେଟ୍ ପୋଲିସ ଅଯୋଗ୍ୟ ଅଫିସର ମାନଙ୍କୁ, ସେଇଟା ଦେଖିବୁ ଆଜି ରାଜରାସ୍ତାରେ ବସିକି। ସେଇଟା ହିଁ ଦେଖିବା ପାଇଁ ରାଜରାସ୍ତାରେ ବସିଛୁ, ଆଉ କଷ୍ଟ ଲାଗୁଛି ସେଇ ଜିନିଷଟା ଚିତ୍ର ବାରମ୍ବାର ଦେଖିଲା ବେଳକୁ।
ପୋଲିସର ଦୋଷକୁ ଘୋଡ଼ାଇବା ପାଇଁ ଏଇଭଳିଆ କରାଯାଉଛି କି ଭିଡ଼ିଓ ଭାଇରାଲ କରାଯାଉଛି?
ନିହାତି ଦୋଷ ଯଦି ନ ଘୋଡ଼ା ଯିବା କଥା ଡେ ୱାନ୍ରୁ ଘୋଡ଼ାଇ, କାହିଁକି ପ୍ରେସମିଟ୍ କରିକି କୁହନ୍ତିନି ବରିଷ୍ଠ ଅଧିକାରୀ କାମୁଡ଼ିଲେ ବୋଲି? କାହିଁ ଆପଣ ଜାଣିପାରିଲେନି କ'ଣ ପାଇଁ କାମୁଡ଼ିଲେ? ସେ ପାଗଳ? ସେ ଘରେ ବୁଲି ବୁଲି ଲୋକଙ୍କୁ କାମୁଡ଼ନ୍ତି ରାତି 2ଟାରେ, ସବୁ ମଜା ଲାଗେ ତାଙ୍କୁ? ମାନେ ଟିକେ ତ ଆଜ୍ଞା have some common sense, at least some common sense and some humanity as well. ଗୋଟେ ମହିଳା ସହିତ ଏତେ ବଡ଼ ଜିନିଷ ହେଇଯାଉଛି, ଆପଣ ଭଲ ତ କିଛି କରିପାରୁନାହାନ୍ତି, ମନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ପାଖକୁ ଯିଏ ଏଫଆଇଆର ନେଇକି ଗଲା ସିଏ ଶତ୍ରୁ ହେଇଗଲା, ସିଏ ସବୁଠୁ ବଡ଼ ଶତ୍ରୁ ହେଇଗଲା ପୋଲିସ ଅଫିସର ମାନଙ୍କର। କାହିଁକି ଛୋଟ ପିଲାଙ୍କୁ ଯେମିତି ହୋମୱାର୍କ କରିବାକୁ ପଡ଼େ, ଏମିତି ସେମିତି ହିଁ ଏମାନଙ୍କୁ ଚାର୍ଜସିଟ୍ ଲେଖିବାକୁ ପଡ଼େ, ଡାଏରୀ, କେସ୍ ଡାଏରୀ ଲେଖିବାକୁ ପଡ଼େ। ତ ସେଇ ପାଇଁ ଏମାନେ ଚାହାନ୍ତି କେସ୍ ନ ଆସୁ, ତଦନ୍ତ ନ କରୁ, ସରକାରୀ ଚାକିରି ପାଇଛୁ ଆମେ ଆରାମସେ ବସିବୁ, ଏସି ଲଗେଇକି ବସିବୁ, ବାହାରକୁ ଯିବାକୁ ପଡ଼ିବନି, ଷ୍ଟାର ରହିବୁ, ଏମିତି ବିଭିନ୍ନ ପ୍ରକାର ବଟି ଆଦାୟ କରିବୁ, ଆଉ ଏଇଭଳିଆ ଅବସ୍ଥା ହବ।
ମାନେ ଆପଣ ସିପି ଅଫିସ ଆଗରେ ଧାରଣା ଦେଇଛନ୍ତି, ସିପିଙ୍କୁ ଦେଖା କଲେଣି?
ସିପି କାହିଁ ଆମକୁ ଦେଖା କରିବେ ଆଜ୍ଞା? ଆମେ କିଏ? ଆମକୁ ଜଣେ ସାର୍ ଆସିଲେ, ରେସ୍ପେକ୍ଟେଡ୍ ସାର୍ ଆସିକି ମେମୋରାଣ୍ଡମ୍ ଆମ ହାତରୁ ନେଲେ, ଆଉ ତାର ବି ସମୟ ହେଇଯିବ, ପୁରା ହେଇଯିବ ବି, ଆମେ ଅପେକ୍ଷା କରି କରିକି ବି ହେଇଗଲା ପୁରା। କାହିଁ ସିପି କ'ଣ ଆମକୁ ଦେଖା ଭେଟିବେ କି? ସିପି କାହିଁ ଆମକୁ ଭେଟିବେ? ଆମେ କିଏ ସିପିଙ୍କର? ମୁଁ ସେୟା ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଙ୍କ ଘର ଝିଅ ହେଇଥିଲେ ଆସାସିନେଟ୍ କରିଦେଉଛନ୍ତି, କ୍ୟାରେକ୍ଟର ଆସାସିନେଟ୍ କରିଦେଉଛନ୍ତି। ବହୁତ ସହଜ ନା ଗୋଟେ ଝିଅ କ୍ୟାରେକ୍ଟରକୁ ଆସାସିନେଟ୍ କରିଦେବା? ଇଜି ଅଛି। ତା ଉପରକୁ ଆପଣ କୌଣସି ବି ଆରୋପ ପ୍ରତ୍ୟାରୋପ କରିଦେବାଟା କୋଉଠି ନା କୋଉଠି ବହୁତ ସହଜ ହେଇଯାଉଛି କି? ଝିଅଟା କ'ଣ ଦୋଷ କରୁଛି ଆଜ୍ଞା? ଥାନାକୁ ଏଫଆଇଆର ରେଜିଷ୍ଟର କରିବାକୁ ଯାଇଥିଲା ଝିଅ ନା, ଏଇଟା ଦୋଷ? ଏଇଟା ଦୋଷ କି? ଯଦି ଦୋଷ ତାହେଲେ କହିଦିଅ ଥାନା ଗୁଡ଼ା ବନ୍ଦ କରିଦିଅନ୍ତୁ ଆଜ୍ଞା, ଆମେ ଯିବୁନି କହିଦିଅନ୍ତୁ ଯିଏ ଯାହାର। ନହେଲେ ଯଦି ବି ଏବେ ବି ଯଦି ପାରୁନାହାନ୍ତି, ତାହେଲେ ରେପ୍ ବଢୁଛି କ'ଣ ପାଇଁ? ନାରୀ ନିର୍ଯାତନା ବଢୁଛି କ'ଣ ପାଇଁ? କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ହୁଅନ୍ତୁ ୟା crime any sort of crime ବଢୁଛି କ'ଣ ପାଇଁ? ଏଇ କ୍ରିମିନାଲ୍ସ ମାନଙ୍କୁ ଘଣ୍ଟ ଘୋଡ଼ଉଛି କମିଶନରେଟ୍ ପୋଲିସ। ତାର ଚିତ୍ର ଆମେ ବାରମ୍ବାର ଦେଖୁଛେ। ଖଣ୍ଡା ବୁଲୁଛି ଆଜ୍ଞା ଭୁବନେଶ୍ୱରରେ, ଦେଖୁଛନ୍ତି ଆପଣ? ଝିଅ ଥାନାରେ ଅସୁରକ୍ଷିତ, ଭାବି ପାରୁଛନ୍ତି କେଡ଼େ ବଡ଼ ଜିନିଷ? ଝିଅ ଥାନାରେ ଅସୁରକ୍ଷିତ। ମୁଁ ରାତିରେ ଏଇଠି ବସୁଛି ଆଜ୍ଞା ଧାରଣାରେ, ମୋ ସହିତ ଯଦି ଭଗବାନ ନ କରନ୍ତୁ କିନ୍ତୁ ଯଦି ହେଲା, କାହାକୁ ଦେବି ଏଫଆଇଆର? ଏହାର ଉତ୍ତର ରଖିପାରିବେ ଅନରେବଲ ଡିସିପି? ୟାର ଉତ୍ତର ରଖିପାରିବେ ଅନରେବଲ ସିପି? ୟାର ଉତ୍ତର ରଖିପାରିବେ ଅନରେବଲ ଡିଜି ସାର୍? କାହାକୁ ଦେବି ମେମୋରାଣ୍ଡମ୍? ଦେଖନ୍ତୁ, ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ ରହିବ ସରକାରଙ୍କୁ, ଯେହେତୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଅନରେବଲ ଡେପୁଟି ଚିଫ ମିନିଷ୍ଟର ଯାଇକି, ତାର ମାନ ରଖନ୍ତୁ। ଆଉ କେତେ ଦିନ ପଚାରିବାକୁ ନ ପଡୁ, କଷ୍ଟ ହେଉଛି।
ଭାବିଲା ବେଳକୁ ବି କଷ୍ଟ ହେଉଛି। ସେ ଯେଉଁ ଷ୍ଟେଟମେଣ୍ଟ ନିଜେ ଡେପ୍ୟୁଟି ଚିଫ୍ ମିନିଷ୍ଟର ତାଙ୍କୁ ମାନେ କୋଳେଇକି ତାଙ୍କୁ ବୁଝେଇକି ଆସିଛନ୍ତି ନା, ତାହେଲେ ନିହାତି ଭାବରେ ଅନୁରୋଧ ରହିବ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ଏମାନଙ୍କୁ ଝାରପଡ଼ା ଦେଖିବାଟା ନିହାତି ଭାବରେ ଜରୁରୀ ଅଛି।
ବହୁତ ଲଜ୍ଜାଜନକ କଥା ଯେ ଗୋଟେ ନାରୀ ଉପରେ ଏମିତି ଅତ୍ୟାଚାର ହେଇଛି। ସମସ୍ତେ ତ ଆମର ସବୁ ମାନେ ସବୁ କହିସାରିଲେଣି, ତ ମୁଁ ଖାଲି ଲାଷ୍ଟ ଏତିକି କହିବି, ଖାଲି ଆରେଷ୍ଟ ହିଁ ତାକୁ କରାଯାଉ। ପୋଲିସ ଅଫିସର ଯେଉଁଭଳି ମାନେ ବ୍ୟବହାର କରୁଛନ୍ତି ନାରୀ ପ୍ରତି, ତାଙ୍କୁ ଆରେଷ୍ଟ ହିଁ କରାଯାଉ। ଆମର ଗୋଟିଏ ଦାବି ରହୁଛି, ସେ ଆରେଷ୍ଟ ହୁଅନ୍ତୁ ଆଉ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ, ସସ୍ପେଣ୍ଡ ନୁହେଁ। ମହିଳା ହିସାବରେ ତ ଆମେ ନିନ୍ଦା ହିଁ କରିବୁ ଯେ ଏଇଟା ମାନେ ଏମିତି କରିବା କଥା ନୁହେଁ। ଆମେ କାଲି ଏଠି ରାଜରାସ୍ତା ଉପରେ ଆମେ ଡ୍ରେନ୍ ସାଇଡ଼୍ରେ ଆମେ ବସିଲୁଣୁ କାଲିଠାରୁ, କିନ୍ତୁ ସିପି ସାର୍ଙ୍କର ମାନେ ଦେଖା ବି ସେ କରୁନାହାନ୍ତି। ତା ମାନେ ଆମେ ଭାବୁଛୁ ଯେ ଏଥିରେ କିଛି ଘଣ୍ଟ ଘୋଡ଼େଇବା ପାଇଁ ବି ମାନେ କିଛି ପ୍ଲାନିଂ ଚାଲିଛି ପୋଲିସମାନଙ୍କୁ। ଆଉ ଏମିତି କରିବା ଦ୍ୱାରା ମାନେ ଏଇ ନାରୀ ନିର୍ଯାତନା ଏମିତି ବଢ଼ି ଚାଲିଥିବ, କମିବ କେଉଁଠି? ଆଉ ଦାବି ହେଉଛି ଆଇଆଇସିଙ୍କୁ ଝାରପଡ଼ା ହିଁ ପଠାଯାଉ। ଯଦି ନ ପଠାନ୍ତି, ଆମେ ଏମିତି ଆମେ ଯେତିକି ମହିଳା ଆମେ ଆଜି ବସିଛୁ ଏଇଠି, ଯେଉଁ 10 ଜଣ ଆମେ ଯେତିକି ବସିଛୁ, ଆହୁରି କାଲି ଆମେ ଆହୁରି 10,000 ଲେଡ଼ିଜ୍ ଆମେ ଏକାଠି ହେବୁ ଏଇଠି, ରାଜରାସ୍ତା ଉପରକୁ ଓହ୍ଲେଇବୁ।